ମୁମ୍ବାଇରେ ପ୍ରବଳ ବର୍ଷା ଯୋଗୁଁ ଅନେକ ଉଡ଼ାଣ ପ୍ରଭାବିତ ହୋଇଛି। ପ୍ରଭାବିତ ହୋଇଥିବା ଉଡ଼ାଣ ପାଇଁ ଯାତ୍ରୀଙ୍କୁ ରିଫଣ୍ଡ କିମ୍ବା ଅନ୍ୟ ବିମାନ ଟିକେଟ୍ ବୁକ୍ କରିବାକୁ ବିକଳ୍ପ ଦେଇଛି ଏୟାରଲାଇନ୍ କମ୍ପାନୀ। ଇଣ୍ଡିଗୋ ଏୟାରଲାଇନ୍ସ company social ମିଡିଆରେ ପୋଷ୍ଟ କରି ଲେଖିଛି କି, ମୁମ୍ବାଇ ଆସୁଥିବା କି ମୁମ୍ବାଇରୁ ଯାଉଥିବା ଉଡ଼ାଣ ପ୍ରବଳ ବର୍ଷା ଯୋଗୁଁ ପ୍ରଭାବିତ ହୋଇଛି। କୌଣସି ବିକଳ୍ପ ଉଡ଼ାଣ ଚୟନ କରିବା କିମ୍ବା ରିଫଣ୍ଡ ପାଇବା ପାଇଁ ଇଣ୍ଡିଗୋ ଯାତ୍ରୀଙ୍କୁ କମ୍ପାନୀ ଦ୍ୱାରା ଦିଆଯାଇଥିବା ଲିଙ୍କକୁ ଯିବାକୁ ପଡ଼ିବ। କମ୍ପାନୀ ଏକ୍ସରେ ପୋଷ୍ଟ କରି ରିଫଣ୍ଡ କିମ୍ବା ଅଲ୍ଟରନେଟ୍ ଫ୍ଲାଇଟ୍ ନେବାକୁ ସ୍ପେଶାଲ ଲିଙ୍କ ସେୟାର କରିଛି। କମ୍ପାନୀ ଯାତ୍ରୀଙ୍କୁ ବିମାନର ଷ୍ଟାଟସ୍ ଚେକ୍ କରିବା ପାଇଁ ମଧ୍ୟ ଲିଙ୍କ ସେୟାର କରିଛି। କମ୍ପାନୀ କହିଛି କି ଯାତ୍ରୀ କୌଣସି ପ୍ରକାର ତତ୍କାଳ ସହାୟତା ପାଇବା ପାଇଁ ଅନ୍ ଗ୍ରାଉଣ୍ଡ ଟିମ୍ ସହିତ ସମ୍ପର୍କ କରିପାରିବେ। ତେବେ ଲଗାତାର ଗତ କିଛି ଦିନ ହେଲାଣି ପ୍ରବଳ ବର୍ଷା ଯୋଗୁଁ ମୁମ୍ବାଇର ଅବସ୍ଥା ବେହାଲ ହୋଇପଡ଼ିଛି। ମୁମ୍ବାଇରେ ସକାଳୁ ପ୍ରବଳ ବର୍ଷା ହେବା ଯୋଗୁଁ ସ୍କୁଲ, କଲେଜ, ବିମାନ, ରେଳ ଯାତ୍ରା ସବୁକିଛି ପ୍ରଭାବିତ ହୋଇଛି। ବର୍ଷା ଯୋଗୁଁ ଜନଜୀବନ ବେଶ୍ ପ୍ରଭାବିତ ହୋଇଛି। ସରକାର ସ୍ଥିତି ଦେଖି ଉଦ୍ଧାରକାରୀ ଟିମ୍କୁ ନିୟୋଜିତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଗତ କିଛି ଦିନ ତଳେ ଦିଲ୍ଲୀ ଏୟାରପୋର୍ଟରେ ପ୍ରବଳ ବର୍ଷା ଯୋଗୁଁ ଉଡ଼ାଣ ପ୍ରଭାବିତ ହୋଇଥିଲା। ଦିଲ୍ଲୀରେ ପ୍ରବଳ ବର୍ଷା ଯୋଗୁଁ ଟର୍ମିନାଲ ଛାତ ମଧ୍ୟ ଭୁଶୁଡ଼ି ପଡ଼ିଥିଲା। ତେଣୁ ସ୍ପାଇସ୍ ଜେଟ୍, ଇଣ୍ଡିଗୋ, ଏୟାର ଇଣ୍ଡିଆର ଅନେକ ଉଡ଼ାଣ ପ୍ରଭାବିତ ହୋଇଥିଲା।